ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏଇ ବାପା ବୋଉ ଯେତେବେଳେ ଆସିଥିଲେ ସେତେବେଳର ଭିଡ଼ିଓ, ଆଉ ସେତେବେଳେ ନବରାତ୍ର ଚାଲିଥିଲା, ତ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି କିଛି କାରଣ ପାଇଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଅଖଣ୍ଡ ଜ୍ୟୋତି ଜଳୁଛି ଆଉ ଏଠି ମାତାରାନୀ ବସିଛନ୍ତି। ତ ଆମ ଘର ପାଖରେ କାଲକାଜି ମନ୍ଦିର ଅଛି, ତ ବହୁତ ବଡ଼ ମନ୍ଦିର, ସେଠିକି ଆମେ ଯାଇଥିଲୁ। ତ ସେପଟେ ତ ମାନେ ଏତେ ଭିଡ଼ ଥିଲା, ମୁଁ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଆଉ ଏଇ ସେଇ କାଲକାଜି ଭିତରେ ଏଇ ମନ୍ଦିର ଏମିତି ଅଛି, ତ ମୁଁ ସେଇଠି ଟିକେ ଆପଣମାନଙ୍କୁ ଦର୍ଶନ କରିଦେଉଛି। ତ ଏଇଠି ଆମେ ଏବେ ପୂଜା କରିବୁ। ତ ଆଜି ଷଷ୍ଠୀ କି ସପ୍ତମୀ ଏମିତି କ'ଣ ଥିଲା, ମୋର ଆଉ ମନେ ନାହିଁ, ବହୁତ ଦିନର ଭିଡ଼ିଓ ହେଇଗଲାଣି। ତ ଯାହା କିଛି ବି ସୁଟ୍ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ବାପା ବୋଉ ତାଙ୍କର ପୂଜା କରୁଛନ୍ତି, ଆଉ ବାପା ବୋଉ ତ କେବେଠୁ ଯାଇସାରିଲେଣି। ତ ମୋତେ ଟିକେ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି।
ये प्रसाद लेके जाओ।
ତ ଫ୍ରେଣ୍ଡସ୍, ପୂଜା କରିସାରିଲା ପରେ ଏଠି ବହୁତ ବଡ଼ ଦୁର୍ଗା ମାଆଙ୍କର ମୂର୍ତ୍ତି ହେଇଥିଲା। ତ ସେଇଠି ଆମେ ଏବେ ଠାକୁରଙ୍କ ପାଖରେ ଏମିତି ଦେଖୁଛୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାତା ସରସ୍ୱତୀ, ମାତା ଲକ୍ଷ୍ମୀ ଆଉ ମାତା କାଳୀ, ତ ତିନି ତିନି ଠାକୁରଙ୍କର ମୂର୍ତ୍ତି, ମାନେ ଯେଉଁ ବୈଷ୍ଣୋ ମାତାଙ୍କର ଯେଉଁ ପିଣ୍ଡି ରୂପରେ ପୂଜା ପାଆନ୍ତି। ତ ଏଠି ପୁରା ମୁଖା ହେଇଛି ଆଉ ଉପରେ ମା ଶେରାବାଲି ମାନେ ଦୁର୍ଗା ମାତା ଅଛନ୍ତି। ତ ବହୁତ ସୁନ୍ଦର ହେଇଥିଲା ମୂର୍ତ୍ତି। ତ ଆମେ ଏଠି ଟିକେ ଏବେ ଦର୍ଶନ କରୁଛୁ। ତାପରେ ଏବେ ଆମେ ଭୈରବ ବାବାଙ୍କ ପାଖକୁ ଯିବା।
अपने दान ऐसी जगह देना चाहिए जिसको जरूरत हो। चोरों को दान मत देना कभी भी।
ସତ କଥା ଏଟା।
और ये हथियार बनाएंगे।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭୈରବ ବାବାଙ୍କର ଦର୍ଶନ କରିବା। ତ ଏଇଠି ହେଉଛନ୍ତି ଭୈରବ ବାବା ଅଛନ୍ତି। ଯେମିତି ମାତା ରାନୀଙ୍କ ପାଖରେ ମାତାଙ୍କୁ ଦର୍ଶନ କରିସାରିଲା ପରେ ଭୈରବ ବାବାଙ୍କୁ ଦର୍ଶନ କରନ୍ତି, ତ ଏଠି ବି ସେମିତି କରନ୍ତି। ଆଉ ଏଠି ବି ସେମିତି ତେଲ ଢାଳନ୍ତି। ତ ମାତାରାନୀଙ୍କ ପାଖରେ ତ ମୁଁ ଭୈରବ ବାବାଙ୍କୁ ଦର୍ଶନ କରେଇ ନଥିଲି, ତ ଏଇଠି ଆପଣମାନେ ଭୈରବ ବାବାଙ୍କୁ ଦର୍ଶନ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଏବେ ଆମେ ଆସିଗଲୁ ଏଠି ଯେଉଁ ଭଣ୍ଡାରା ଖାଇବୁ ବୋଲି। ତ ବାପା କେବେ ଏମିତି ଭଣ୍ଡାରା ଖାଇନଥିଲେ, ତ ସେଠି ଭଣ୍ଡାରା ଲାଗିଥିଲା। ମୁଁ କହିଲି ଚାଲ ବାପା ଖାଇବା। ତ ଏଠି ଆମେ ବସିଛୁ, ଏବେ ଭଣ୍ଡାରା ଖାଇବୁ। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର, ବାପାଙ୍କୁ ଏତେ ଭଲ ଲାଗିଲା, ବୋଉକୁ ବି ଭଲ ଲାଗିଲା, ମୋତେ ବି ବହୁତ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଜୟ ମାତା ଦି। ତ ଆଜି ହେଇଗଲାଣି ନେକ୍ସଟ ଡେ। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ମୁଁ ଘରେ ପୂଜା କରିସାରିଲିଣି। ତ ଏବେ ଆମେ ଯିବୁ ମନ୍ଦିର ବି ଯିବୁ। ଏଠି ଏଇ ପାଖରେ ଆଉ ଗୋଟେ ଦୁର୍ଗା ମନ୍ଦିର ଅଛି, ତ ଫ୍ରେଣ୍ଡ ସେଇଠିକି ଯିବା। ଆଉ ମୁଁ ଏଇଠି ଛୋଟ ଛୁଆଙ୍କୁ ଦେବା ପାଇଁ ମୁଁ ଏଇଠି ଯେଉଁ ସୁଜିର ହାଲୁଆ ବନାଉଛି ଆଉ କିଛି ଫ୍ରୁଟ୍ ଏମିତି କିଛି ଛୁଆଙ୍କୁ ଦେବି, 9ଟା ଝିଅଙ୍କୁ। ଆଉ ତାଙ୍କୁ ମୁଁ ମାନେ କିଛି ପଇସା ବି ଦିଏ, ଏମିତି ଯାହା ମୋ ପାଖରେ ଥାଏ ସେଇ ଅନୁସାରେ ମୁଁ ଦିଏ। ତ ଏଇଠି ମୋର ସୁଜିକୁ ଘିଅରେ ଭାଜି ଦେଇଛି। ଆଉ ଏଠି ମୋର ଚିନି ଆଉ କେଶର ପକେଇଛି, ଏଠି ଇଲାଇଚି ଏମିତି ସବୁ ଦେଇକି ମାନେ ପାଣି ଇଏ କରିଦେଇଛି। ଆଉ ମୁଁ ପୁରା ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇନି। ତାପରେ ଏଠି ମୁଁ ସୁଜିକୁ ଭାଜି ସାରିଲା ପରେ ଏଥିରେ ପାଣିକୁ ଆଡ଼୍ କରିଦେଇଛି। ତାପରେ ମୁଁ ଆକୁ ସବୁ ଏବେ ପ୍ୟାକ୍ କରିନେବି।
ଯାଉନ ଦୀପ ଲଗେଇବ।
ତ ଏଠି ମୁଁ ଏବେ ପୂଜା କରିସାରିଲିଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମାଆଙ୍କର ନଅଟା ରୂପ। ଆଉ ଏଠି ବି ଅଖଣ୍ଡ ଜ୍ୟୋତି ଜଳୁଛି। ଏଠି ମାଆଙ୍କର ବହୁତ ବଢ଼ିଆ ସେ ପୂଜା ହୁଏ। ଆଉ ଏଇ ମନ୍ଦିର ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି ବି। ତ ଆମେ ଏମିତିକା ସବୁ ପୂଜା କରିଦେଲୁ। ଏଠି ବାପା ବୋଉ ବି ତାଙ୍କର ପୂଜା କରୁଛନ୍ତି। ତ ମାନସୀ ଦିଦି, ମୁଁ, ଆମେ ସମସ୍ତେ ମିଶିକି ଯାଇଥିଲୁ। ତ ସବୁ ଠାକୁର ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ବଢ଼ିଆ ହେଇଛି ଏ ମନ୍ଦିର। ଆଉ ଯେ ତ ମୁଁ ପୂଜା କରିସାରିଲିଣି। ତ ଏଇଠି ବାପା ଏବେ ଏଇଠି ହାଲୁଆ ଆଉ ଫ୍ରୁଟ୍ସ ଧରିକି ବସିଛନ୍ତି। ତ ଏଇଠି ବାହାରେ ଛୁଆମାନଙ୍କୁ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଇ ଦେଇକି ଆଜି ଆମେ ଗୋଟେ ବାର୍ଥଡ଼େ ପାର୍ଟିରେ ବି ଯିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ମୁଁ ଦେଇଦିଏ, ତାପରେ ମୁଁ ଯିବି। ଆଉ ଦେଲାବେଳେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ତ ଏବେ ଆମେ ବାହାରି ସାରିଲୁଣି। ଏବେ ଆମେ ଚାଲିଲୁ ଗୁଡୁର ବାର୍ଥଡ଼େ ପାର୍ଟିକୁ। ଆଉ ବୋଉର ମୋର ଆମ ଦୁଇ ଜଣଙ୍କର ଫାଷ୍ଟ ଅଛି। ତ ଆମେ ମନ୍ଦିରରୁ ଆସିଲା ପରେ ବାପା ଆଉ ହଜବେଣ୍ଡ ସେମାନେ ଦୁଇ ଜଣ ଖାଲି ଖାଇଲେ। ଖାଇସାରିଲା ପରେ ଆମେ ରେଡ଼ି ହେଇକି ବାହାରିଲୁ। ଏବେ ଆମେ ଚାଲିଲୁ ଗୁଡ଼ଗାଁव। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଗୁଡୁ ବର୍ଥଡ଼େରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ତ ସ୍ୱପ୍ନା, ଆପଣ ଆକୁ ଚିହ୍ନିଛନ୍ତି, ତ ଗୁଡୁର ମମି। ତ ବ୍ଲାକ୍ ଡ୍ରେସ୍ ହେଉଛନ୍ତି ଗୁଡୁ, ଆଉ ଇଏ ହେଉଛନ୍ତି ଚନ୍ଦନ, ଗୁଡୁଙ୍କ ଡ୍ୟାଡ଼ି। ତ ସେ ସମସ୍ତଙ୍କୁ କାର୍ଡ଼ ଦେଉଛନ୍ତି, ଯେଉଁଟାକି ଛୁଆମାନେ ସବୁ ଗେମ୍ ଖେଳିବେ। ସେଥିରେ 12ଟା ଗେମ୍ ଅଛି। ତ ସବୁ ଛୁଆମାନଙ୍କୁ କାର୍ଡ଼ ମିଳିଥିଲା ଆଉ ସମସ୍ତେ ବହୁତ ମାନେ ବଢ଼ିଆ ସେ ଏନ୍ଜୟ କରିଥିଲେ, ବହୁତ ବଢ଼ିଆ ସେ ଗେମ୍ ଖେଳିଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କେମିତି ଗେମ୍ ଖେଳୁଛନ୍ତି। ଏଠି ସ୍ୱପ୍ନା ବି ବୁଝେଇକି ତାଙ୍କୁ କହୁଛନ୍ତି ଏମିତି ଏମିତି ଖେଳିବ କି କ'ଣ, ସମସ୍ତଙ୍କୁ ଗାଇଡ଼ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know love is like the phases of the moon. And I know you.
The moon. And I know you would say I gave up way too soon.
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ ଫ୍ରେଣ୍ଡସ୍। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye friends.